ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୁନ୍ଦର ଗୋରା ସ୍କିନ୍, ଯେଉଁଟାକି ଗ୍ଲୋ କରୁଥିବ, ଆଟ୍ରାକ୍ଟିଭ୍ ହେଇଥିବ, ତା ସହିତ ଏକଦମ ସ୍ମୁଥ୍ ଥିବ, ଚିକଣ ଥିବ ଆଉ ଏକଦମ ରେଡ଼ିଏଣ୍ଟ ଗ୍ଲୋ କରୁଥିବ। ତେବେ ବେଳେବେଳେ ଆମର ଲାଇଫଷ୍ଟାଇଲ୍, ତା ସହିତ ଆମର ଯେଉଁ ଖାଦ୍ୟ ପ୍ରଣାଳୀ ଇତ୍ୟାଦି ଦ୍ୱାରା ବେଳେବେଳେ ଆମେ ସ୍କିନ୍ କେୟାର ବି କରିବା ଛାଡ଼ି ଦେଇଥାଉ। ତେଣୁକରି ଆମ ସ୍କିନ୍ରେ ପିମ୍ପଲ୍ସ, ଏକ୍ନି ବା ବ୍ରଣ ହେଇକି ତା'ର ଦାଗ ରହିଯାଇଥାଏ, ପିଗମେଣ୍ଟେସନ୍ ହେଇଯାଇଥାଏ ଆଉ ସ୍କିନ୍ରେ ଏଣୁ ତେଣୁ ଦାଗ ରହିଯାଇଥାଏ, ସ୍କିନ୍ରେ ସ୍କ୍ରାଚେସ୍ ଟାଇପ୍ ହେଇଯାଇଥାଏ, ପ୍ୟାଚେସ୍ ହେଇଯାଇଥାଏ, ସ୍ପଟ୍ସ ହେଇଯାଇଥାଏ। ତେଣୁ ସେସବୁରୁ ରକ୍ଷା ପାଇବା ପାଇଁ ଆଜି ମୁଁ ନେଇକି ଆସିଛି Pond's White Beauty Anti Spot Fairness Cream, ଯେଉଁଟାକି ଡେ କ୍ରିମ୍ର ରିଭ୍ୟୁ ୱିଥ୍ ସନ୍ ପ୍ରୋଟେକ୍ସନ୍। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଏଇଟା ହେଉଛି ପଣ୍ଡ୍ସର formulated by the Pond's Institute White Beauty Anti Spot Fairness Day କ୍ରିମ୍ର review. ତେବେ ପଣ୍ଡ୍ସ ଭଲ ବ୍ରାଣ୍ଡ, ବିଲିଭେବୁଲ୍, ମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ବିଲିଭ୍ କରିଛନ୍ତି ପଣ୍ଡ୍ସକୁ ଆଉ ତା'ର ପ୍ରଡ଼କ୍ଟ ମଧ୍ୟ ଭଲ ଥାଏ, କାମ ମଧ୍ୟ କରିଥାଏ। ତେଣୁକରି ମୋ ସ୍କିନ୍ରେ କିଛି ସ୍ପଟ୍ସ ରହିଯାଇଛି, ତାକୁ ମୁଁ ରିଡ୍ୟୁସ୍ କରିବା ପାଇଁ, କମ୍ କରିବା ପାଇଁ, ଲାଇଟର୍ କରିବା ପାଇଁ ଏଇ କ୍ରିମ୍କୁ ମଗେଇଛି, ଯେଉଁଟାକି ଡେ କ୍ରିମ୍, ଡେରେ ଲଗାଇ ହେବ। ଆଉ ଏଇଟା ଅଏଲି ସ୍କିନ୍ ମାନେ ଲଗାଇ ପାରିବେ, ଖାସ୍ କରିକି ଖରା ଦିନରେ, କାହିଁକିନା ଏଇ ଅଳ୍ପ ଦିନ ପରେ ଆମର ଖରା ବହୁତ ହାଇ ହେଇଯିବ। ଆଉ ଖରା ହେଲେ କ'ଣ କି ଖରା ଦିନରେ ପ୍ରାୟତଃ ଅଏଲି ହେଇଯାଇଥାଏ ନାକ ପାଖାପାଖି, ଗାଲ ପାଖାପାଖି। ତେଣୁକରି ମୁଁ ଆକୁ ମଗେଇଛି ଡେ କ୍ରିମ୍, ଯେଉଁଟାକି ବହୁତ ଡ୍ରାଏ କ୍ରିମ୍ ଅଛି, ତ ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଆକୁ ଲଗାଇଲା ପରେ ସ୍କିନ୍ ଅଏଲି ଫିଲ୍ ହେଉନାହିଁ। ତେବେ ଏଇଟା ଡେ କ୍ରିମ୍, ତା ସହିତ ସନ୍ ପ୍ରୋଟେକ୍ସନ୍ ଅଛି SPF 15ର PA++। ତା ସହିତ କ୍ରିମ୍ଟା ପିଙ୍କିସ୍ କ୍ରିମ୍ ଅଛି, କ୍ରିମ୍ ଲାଇଟ୍ ଅଛି, ତା ସହିତ ଡ୍ରାଏ ମଧ୍ୟ, ତାର ବାସ୍ନା ମଧ୍ୟ ଭଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ପଣ୍ଡ୍ସ ଇନଷ୍ଟିଚ୍ୟୁଟ୍ର Pond's White Beauty Anti Spot Fairness Cream, ଯେଉଁଟାକି ଆପଣ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସହିତ ସ୍କିନ୍ରୁ ବ୍ଲାକ୍ ସ୍ପଟ୍ସ ବା କଳା ଦାଗ, ପିମ୍ପଲ୍ ବା ବ୍ରଣ ଦାଗ ଇତ୍ୟାଦିକୁ କମ୍ କରିବ, ରିଡ୍ୟୁସ୍ କରିବ। ତା ସହିତ ଏଇଟା ହେଉଛି ମେଡ଼ିସିନାଲ୍ ଟାଇପ୍, ମାନେ ଏଠି ଏଇଟା ଆୟୁର୍ବେଦିକ ନୁହଁ, ଏଠି ବହୁତ ପ୍ରକାର ସ୍କିନ୍କୁ ସୁଟ୍ କଲା ଭଳିଆ କେମିକାଲ ବେସ୍ଡ କ୍ରିମ୍ ଏଇଟା, ଯେଉଁଟାକି ଦେଖିପାରୁଥିବେ ଇନଗ୍ରିଡ଼ିଏଣ୍ଟସରେ ଅଛି, ଦେଖାଯାଉଛି ୱାଟର୍ ଅଛି, ପାମିଟିକ୍ ଏସିଡ଼୍ ଅଛି ଆଣ୍ଡ ଷ୍ଟେରିକ୍ ଏସିଡ଼୍ ଅଛି, ଇଥିହେକ୍ସିଲ୍ ଅଛି। ତ ଏଇ ଟାଇପ୍ର ବହୁତ ପ୍ରକାର ଯେଉଁ କେମିକାଲ ଏଠି ଏଡ଼୍ ହେଇଛି ଏଇ ପ୍ରଡ଼କ୍ଟରେ। ତ ଆପଣ ଆପଣଙ୍କର ହିସାବରେ ୟାକୁ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ରେକମେଣ୍ଡ କରେ ଯେତେ ପାରିବେ ଆପଣ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର। ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବାରୁ ରକ୍ଷା କରିପାରିବେ ତଦ୍ୱାରା। ତ ଏଇଟା ମୁଁ ଇନଷ୍ଟାଣ୍ଟ ୟୁଜ୍ କଲେ ଟିକେ ଶୀଘ୍ର ସ୍ପଟ୍ ସବୁ କମ୍ ହେଇଯିବ ବୋଲି ମୁଁ ଆଣିଛି। ମୋତେ ଟିକେ ଟାଇମ୍ ମିଳୁନି, ସେଥିପାଇଁ ମୁଁ ଆକୁ ଟ୍ରାଏ କରୁଛି। ଆଉ ଆଗରୁ ମୁଁ ପଣ୍ଡ୍ସ କ୍ରିମ୍ ପ୍ରଡ଼କ୍ଟ ୟୁଜ୍ କରିଛି, ଯେଉଁଟାକି ମୋତେ ବିଲିଭେବୁଲ୍ ଫିଲ୍ ହୁଏ, ମାନେ ବିଶ୍ୱାସ ଯୋଗ୍ୟ ଆଉ ଭଲ ବି କାମ କରେ। ତେଣୁକରି ମୁଁ ଆକୁ ମଗେଇଛି ଆଉ ତାକୁ ୟୁଜ୍ ମଧ୍ୟ କରୁଛି। ମୋତେ ୟୁଜ୍ କଲା ପରେ ଭଲ ଫିଲ୍ ହେଉଛି, ଲଗେଇଲା ମାତ୍ରକେ ସ୍କିନ୍ ପୁରା ଗୋରା ଦେଖାଯାଉଛି, ସ୍କିନ୍କୁ ବ୍ରାଇଟେନ୍ କରିଦେଉଛି। ତ ଆକୁ ଯେତେବେଳେ ବି ଲଗାଉଛନ୍ତି ଆପଣ, ଯଦି ହାଲକା ରୋଜ୍ ୱାଟର୍ ବା ଗୋଲାପ ଜଳ ମିଶାଇକି ଲଗେଇବେ ତାହେଲେ ବେଟର୍ ହେବ, ସେ ଭଲ ଭାବରେ ଇଭେନଲି ସ୍ପ୍ରେଡ଼୍ ହେବ ଫେସ୍ରେ। ତ ଲଗେଇବେ କେମିତି? ତେବେ ଯଦି ଆପଣ ଚାହିଁବେ, ଏଠି ପଣ୍ଡ୍ସର ଫୋମ୍ ମିଳୁଛି, ଯେଉଁ ଫେସ୍ ୱାଶ୍ ଫେସିଆଲ୍ ଫୋମ୍, ତା ସହିତ ଯଦି ୟାକୁ ୟୁଜ୍ କରିବେ ଆପଣ ବେଶୀ ଭଲ ରେଜଲ୍ଟ ପାଇବେ, ବହୁତ ଜଲ୍ଦି ରେଜଲ୍ଟ ପାଇବେ। ତେବେ ୟାକୁ କ୍ଲିନ୍ ଫେସ୍ରେ ଲଗେଇବେ, ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର। ଛୋଟ ସାଇଜ୍ର ପଲ୍ ସାଇଜ୍ର ନେବେ, ତାପରେ ଭଲ ଭାବରେ ଜେଣ୍ଟଲି ମସାଜ କରିକି ଭଲ ଭାବରେ ସ୍ପ୍ରେଡ଼୍ କରିବେ ପୁରା ମୁହଁ ପଣ୍ଡ୍ସ କ୍ରିମ୍କୁ। ତେବେ ଏଇଟା ଡେ କ୍ରିମ୍, ଆପଣ ଡେ କ୍ରିମ୍ ମାନେ ଡେ ଟାଇମ୍ରେ ଲଗେଇବେ, ମଇଶ୍ଚରାଇଜର୍ର ବି କାମ କରିବ, ତା ସହିତ ସନ୍ ପ୍ରୋଟେକ୍ସନ୍ ବି ଦେବ, କାହିଁକିନା ଏଥିରେ ଅଛି sun protection SPF 15 PA++।
ତେବେ ଏଇଟା ପଣ୍ଡସ୍ ହ୍ୱାଇଟ୍ ବ୍ୟୁଟିର ଡେ କ୍ରିମ୍, ଯେଉଁଟାକି sun protection SPF 15 PA++ ସହିତ ଅଛି। ତ ଇଏ ଆମର ସ୍କିନ୍କୁ ରିଡ୍ୟୁସ୍ କରେ ବ୍ଲାକ୍ ସ୍ପଟ୍ସକୁ, ମାନେ କମ୍ କରେ, ଦାଗକୁ କମ୍ କରେ। ତା ସହିତ ଏଠିରେ ଅଛି vitamin B3 plus sun protection SPF 15। ତ ଇଏ ହେଲ୍ପ କରେ ସ୍କିନ୍କୁ ଡବଲ୍ ବ୍ରାଇଟନିଂ କରିବା ପାଇଁ। ତା ସହିତ ନ୍ୟାଚୁରାଲି ବୁଷ୍ଟ କରେ ସ୍କିନ୍ର ମାନେ ରେଡ଼ିଏନ୍ସ ଗ୍ଲୋ ଦେବା ପାଇଁ, ଯେଉଁଟାକି ଡିପ୍ ଇନସାଇଡ଼୍ ସ୍କିନ୍କୁ ଗ୍ଲୋ ଦେଇଥାଏ, ଲାଇଟନିଂ କରିଥାଏ। ଏଇଟା ହେଉଛି ପଣ୍ଡ୍ସର କହିବା କଥା। ତେବେ ଏଇଟା clinically proven to fade away even sunburn, ମାନେ ସନବର୍ନକୁ ବି ଫେଡ୍ କରିଥାଏ, ଲାଇଟର କରିଥାଏ, ସ୍ପଟଲେସ୍ କରିଥାଏ, ଫେୟାର ସ୍କିନ୍ ଦେଇଥାଏ, ଯେଉଁଟାକି ଆପଣ ଆପଣଙ୍କ ଫେସ୍ରୁ ଆଉଟସାଇଡ଼୍ରୁ ଫିଲ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି 50 ଗ୍ରାମର, ଏହାର ପ୍ରାଇସ୍ ହେଉଛି 240 ଟଙ୍କା। ତ ଆକୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆକୁ ଅନଲାଇନ୍ ମଗାଇ ପାରିବେ। ମୁଁ ଅନଲାଇନ୍ରୁ ମଗାଇଛି, ଫ୍ଲିପକାର୍ଟରୁ ମଗାଇଛି। ତେବେ ଆଉ ଗୋଟେ ଏଠି ୱାର୍ଣ୍ଣିଂ ଦିଆଯାଇଛି ଯେ ଯେତେବେଳେ ଆପଣ ଏଇ କ୍ରିମ୍କୁ ଲଗାଉଛନ୍ତି, ବହୁତ ଡେରି ପର୍ଯ୍ୟନ୍ତ ଖରାରେ ରୁହନ୍ତୁନି। ଖରାରେ ରହିଲେ ମେ ବି ଆପଣଙ୍କର ସ୍କିନ୍ ବେଶୀ ଡାର୍କ ପଡ଼ିଯିବ। ସନସ୍କ୍ରିନ୍ ଲଗେଇଥିଲେ ବି ଏତେ ଖରାରେ ରୁହନ୍ତୁନି। ତା ସହିତ ଡାଇରେକ୍ଟ ସନଲାଇଟ୍ରୁ, ହିଟ୍ରୁ ଦୂରରେ ରୁହନ୍ତୁ। ଆଉ ଯଦି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଉଛି, ଏଇ କ୍ରିମ୍କୁ ଲଗାଇ ସାରିଲା ପରେ ଇରିଟେସନ୍ ହେଉଛି ବା ଜଳିଗଲା ଭଳିଆ ଫିଲ୍ ହେଉଛି, ରେଡ଼୍ ପଡ଼ିଯାଉଛି, ତାହେଲେ ୟାକୁ ଡିସକଣ୍ଟିନ୍ୟୁ କରିଦେବେ, ଲଗାଇବା ଛାଡ଼ିଦେବେ। ତେବେ ମୋର କହିବା କଥା, ଲଗାଇବା ଆଗରୁ ଆପଣ ପେଚ୍ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ ସୁଟ୍ କରୁଛି ତାହେଲେ ୟୁଜ୍ କରିବେ, ନହେଲେ କରିବେନି। ତେବେ ଏଇ କ୍ରିମ୍କୁ ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ଷ୍ଟୋର୍ କରିବେନି। ବାସ୍ ନର୍ମାଲ୍ ଏମିତି ଯେକୌଣସି ଜାଗାରେ ଯେଉଁଠି ବହୁତ ଗରମ ହେଉନଥିବ, ଥଣ୍ଡା ରହୁଥିବ, ତା ସହିତ ଶୁଖିଲା ଜାଗା ଥିବ, ସେଇଠି ୟାକୁ ଆପଣ ରଖିବେ। ରେଫ୍ରିଜରେଟରରେ ବିଲକୁଲ ବି ରଖିବେନି, ମେନସନ୍ କରାଯାଇଛି ବକ୍ସରେ। ତେବେ ଦର୍ଶକ ବନ୍ଧୁ, ପଣ୍ଡ୍ସ ହେଉଛି ଗୋଟେ ବହୁତ ବଡ଼ ବ୍ରାଣ୍ଡ, ତା ସହିତ ପୁରୁଣା ବ୍ରାଣ୍ଡ। ଏହା ଉପରେ ବିଲିଭ୍ ଅଛି, ଲୋକଙ୍କର ବିଶ୍ୱାସ ରହିଛି। ଆଉ ତା ସହିତ କ୍ରିମ୍ ବି ବହୁତ ଭଲ କାମ କରୁଛି। ମୋତେ ଭଲ ଲାଗୁଛି, ଲଗାଇ ସାରିଲା ପରେ ସ୍କିନ୍ ବ୍ରାଇଟେନ୍ ଫିଲ୍ ହେଉଛି। ତା ସହିତ କ୍ରିମ୍ର ବାସ୍ନା ମଧ୍ୟ ବହୁତ ବଢ଼ିଆ। କ୍ରିମ୍ ଲାଇଟ୍ ଅଛି, ପିଙ୍କ କଲର୍ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟିର ରିଭ୍ୟୁ, ଯେଉଁଟାକି ଆପଣ ଯଦି ସ୍ପଟ୍ସ ଥିବ ଫେସ୍ରେ, ସ୍କିନ୍ରେ ରିଡ୍ୟୁସ୍ କରିବା ପାଇଁ ଲଗେଇ ପାରିବେ, ଆପ୍ଲାଏ କରିପାରିବେ। ଏଇ କ୍ରିମ୍ ଦ୍ୱାରା ଆପଣ ସ୍କିନ୍କୁ ଆହୁରି ଗୋରା କରିପାରିବେ, ଦାଗରୁ ମୁକ୍ତ କରିପାରିବେ, ଏକଦମ ପାଇବେ ସଫ୍ଟ ସ୍ମୁଥ୍, କାରଣ ପଣ୍ଡ୍ସ କ୍ରିମ୍ ସ୍କିନ୍କୁ ସବୁ ବହୁତ ସଫ୍ଟ କରିଥାଏ, ମଧ୍ୟ ଚିକଣ କରିଥାଏ, ତା ସହିତ ଦାଗ ମଧ୍ୟ ରିମୁଭ୍ କରିଥାଏ। ରେଜଲ୍ଟରେ ଆପଣଙ୍କୁ ମିଳିବ ଏକଦମ ସ୍ମୁଥ୍ ସଫ୍ଟ ଭେଲଭେଟି ସ୍କିନ୍। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।